ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ବିଜେଡି କରିବ ଜନସଚେତନତା ଅଭିଯାନ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ନବୀନ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ସଚେତନ କରିବେ ଲୋକମାନଙ୍କୁ। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ସଂଗଠନ ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ବର୍ତ୍ତମାନର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ କ'ଣ ରହିଛି ଦୃଶ୍ୟ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ବିଜୁ ଜନତା ଦଳ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଜନସଚେତନତା ଅଭିଯାନ। ଯେହେତୁ କରୋନା ସମୟରେ ଲୋକଙ୍କୁ ସଚେତନ, ସତର୍କ ଏବଂ ସଜାଗ କରିବା ପାଇଁ ଏହି ଏକ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ରାଜ୍ୟ ବିଜୁ ଜନତା ଦଳ। ବିଜେଡି ପକ୍ଷରୁ ଆଜି ଆମେ ଅଛୁ ଯେଉଁ ରହିଛନ୍ତି, ଆମେ ଯେଉଁ ବିଜେଡି ପକ୍ଷରୁ ଜନସଚେତନତା କରାଯିବ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆମେ ଅଛୁ ବିଜେଡିର ରାଜ୍ୟ ମୁଖ୍ୟାଳୟ ପରିସରରେ, ଯେଉଁଠିକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଏଠି ଯେଉଁ ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କ ସହିତ ଦଳୀୟ କର୍ମକର୍ତ୍ତା ଆସିବେ ଏବଂ ଏହି କାମର ମଧ୍ୟ ଏଠି ଶୁଭାରମ୍ଭ କରାଯିବ। ଯେହେତୁ ରାଜ୍ୟରେ କରୋନାକୁ ମୁକାବିଲାକୁ ନେଇ ଯେଉଁ ସ୍ଥିତି ରହିଛି, ତାକୁ କିଭଳି ଲୋକଙ୍କ ପାଖକୁ ଯିବେ ଆହୁରି, ସେଥିପାଇଁ ବିଧାୟକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବେ, ମାସ୍କ ବାଣ୍ଟିବେ, ଲୋକଙ୍କୁ ସଚେତନ କରିବେ। କୋଭିଡର ନିୟନ୍ତ୍ରଣ କ୍ଷେତ୍ରରେ ଯେଭଳି ରାଜ୍ୟ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ, ହୁ ପକ୍ଷରୁ ମଧ୍ୟ ପ୍ରଶଂସନୀୟ ହୋଇଛନ୍ତି। ମାଗଣାରେ ଚିକିତ୍ସା କଥା ହେଉ କି ମାଗଣାରେ ଲୋକଙ୍କୁ ଟେଷ୍ଟିଂ କଥା ହେଉ, ଏସବୁ କ୍ଷେତ୍ରରେ କୋଭିଡ ମୁକାବିଲା କ୍ଷେତ୍ରରେ କୌଣସି ନା କୌଣସି କ୍ଷେତ୍ରରେ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନି। ରାଜ୍ୟ ସରକାର ପୁରା ତାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେଉଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆଜି ବିଧାୟକମାନଙ୍କୁ ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ, ଦଳୀୟ କର୍ମକର୍ତ୍ତା ଏବଂ ଯେଉଁ ପର୍ଯ୍ୟବେକ୍ଷକ ଏମାନେ ସବୁ ସାମିଲ ହେବେ ଏବଂ ମାସ୍କ ବାଣ୍ଟିବେ। ଆମେ ଅଛୁ ବିଜେଡିର ଯେଉଁ ମୁଖ୍ୟାଳୟରେ, ସେଠି ବର୍ତ୍ତମାନ ପ୍ରସ୍ତୁତି କିଭଳି ହେଲେ ଦେଖିବା ଟିକେ। ଯେହେତୁ ବର୍ତ୍ତମାନ ରାଜ୍ୟ ମୁଖ୍ୟାଳୟରେ କିଛି ସମୟ ପରେ ଏଠି ପ୍ରସ୍ତୁତି ହେବ, ସେଥିପାଇଁ ରାଜ୍ୟ ବିଜେଡି ମୁଖ୍ୟାଳୟରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଅବସରରେ ସାଜସଜ୍ଜା ସେଠୁ ଆରମ୍ଭ କରି କିଭଳି ଏହା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯେହେତୁ ଆଜିଠାରୁ ଆସନ୍ତା 2 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଏହି ଜନସଚେତନତା ଅଭିଯାନ ଚାଲିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଏହାପରେ ସେମାନେ ଯେଉଁ ରହିଛନ୍ତି ବିଭିନ୍ନ ୱାର୍ଡ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ ଏବଂ ଯେଉଁ ଅଞ୍ଚଳ ରହିଛି ସେଠାରେ ମଧ୍ୟ ବିଧାୟକମାନେ ବିଶେଷ ଭାବେ ସାମିଲ ହେବେ। କାହିଁକିନା କୋଭିଡ ଯୋଦ୍ଧାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା, ତା ନିରନ୍ତର ପ୍ରଦର୍ଶନ ସହିତ ସେମାନଙ୍କ ଯୋଗୁଁ ଆଜି ଲୋକେ ସୁସ୍ଥ ହୋଇପାରୁଛନ୍ତି ଏବଂ ନିରାମୟ ହୋଇ ଘରକୁ ସେ କୋଭିଡ ଭଳି ମହାମାରୀକୁ ଏ ଯୁଦ୍ଧରେ ମଧ୍ୟ ସେମାନେ ଜଣେ ଜଣେ ଆଗଧାଡ଼ିର ଯୋଦ୍ଧା। ତାଙ୍କର ସାହାଯ୍ୟ, ତାଙ୍କର ପ୍ରଦର୍ଶନ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା ମନୋଭାବ, ଯାହାକି ଆଜି କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟକୁ ଓ ସାରା ଦେଶରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ବାହାରିଛି। ଏବଂ ସେ ମୁକାବିଲା କଥା କୁହନ୍ତୁ କିମ୍ବା ମୃତ୍ୟୁ ହାର କମିବା କଥା ହେଉ କିମ୍ବା ଟେଷ୍ଟିଂ କଥା ହେଉ, ଏଭଳି ଭାବେ କିଭଳି ଯେହେତୁ ରାଜ୍ୟରେ ଏହାକୁ ନିୟନ୍ତ୍ରଣ ରଖାଯାଇଛି, ସେଥିପାଇଁ ମୃତ୍ୟୁ ହାର ଦେଖିବା ତାହେଲେ ଜାତୀୟ ହାରରେ ମଧ୍ୟ ବହୁତ କମ୍ରେ ଅଛି। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳ ଯେଭଳି ଭାବେ ଜନ ପଦଯାତ୍ରା ଆରମ୍ଭ କରେ, ଏଥର ପଦଯାତ୍ରା ନୁହେଁ, ଏଥର ହେଉଛି ଜନସଚେତନତା ଅଭିଯାନ। ଆପଣ ଜାଣିଛନ୍ତି ଯେ ଯାହା ଦେଶରେ ସାରା ପଜିଟିଭ ଯେଉଁ ଆକ୍ରାନ୍ତ ସଂଖ୍ୟା 63 ଲକ୍ଷ ପହଞ୍ଚିଥିବା ବେଳେ ଓଡ଼ିଶାରେ ଅଛି 2,22,000। ସେଭଳି ଆକ୍ଟିଭ କେସ୍ ଯଦି ଦେଖିବା, ଓଡ଼ିଶା ଦେଖିବା 31,742 ରହିଛି, ସାରା ଦେଶରେ 9 ଲକ୍ଷ ରହିଛି। ତା ସହିତ ଡେଥ୍ ହାର ଯଦି ଦେଖିବା ତାହେଲେ ସାରା ଦେଶରେ ଲକ୍ଷେ ଛୁଇଁବ ମୃତ୍ୟୁ ହାର, ମୃତ୍ୟୁ ସଂଖ୍ୟା 99,015କୁ ଛୁଇଁଥିବା ବେଳେ ଓଡ଼ିଶାରେ ମାତ୍ର 859, ଯାହାକି ଗୋଟିଏ କୋଭିଡ ମୁକାବିଲା କ୍ଷେତ୍ର, କୋଭିଡର ପରିଚାଳନା, କୋଭିଡ ମ୍ୟାନେଜମେଣ୍ଟ, ଚିକିତ୍ସା, ଟେଷ୍ଟିଂଠୁ ଆରମ୍ଭ କରି ରାପିଡ ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ କିମ୍ବା ଯେଉଁ ରାପିଡ ରେସ୍ପନ୍ସ ଟିମ୍, ଏ ବିଭିନ୍ନ କ୍ଷେତ୍ରରେ କୋଭିଡ ମୁକାବିଲା କ୍ଷେତ୍ରରେ ଯେଉଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ କୋଭିଡର ହସ୍ପିଟାଲ ସ୍ଥାପନ କରିଛନ୍ତି, ଏ କ୍ଷେତ୍ରରେ କୋଭିଡ ପାଇଁ ଏ ଯେଉଁ ଜନସଚେତନତା ଅଭିଯାନ କରାଯିବ, ଏଥିରେ ବିଧାୟକ, ଯେଉଁ ବିଜେଡିର ବିଧାୟକ ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି, ଦଳୀୟ କର୍ମକର୍ତ୍ତା ରହିଛନ୍ତି, ରାଜ୍ୟସ୍ତରୀୟ କର୍ମକର୍ତ୍ତା ରହିଛନ୍ତି, ଏମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ଅର୍ଥାତ୍ ଗାଁ, ସାହି, ପଡ଼ା, ବସ୍ତିରେ ବୁଲିବେ।
ନିହାତି ଭାବରେ ଆଲୋକ, ପ୍ରତିବର୍ଷ ବିଜେଡି ପଦଯାତ୍ରା କରିଥାଏ ଏହି ଦିନରେ, କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ସାରା ରାଜ୍ୟରେ ଏହାକୁ ନଜରରେ ରଖି ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ବିଜେଡି ଜନସଚେତନତା କାର୍ଯ୍ୟକ୍ରମ ବା ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରାଯିବ।
ସେଠି ଲୋକଙ୍କୁ
କ'ଣ ସେଥିପାଇଁ ଉପଯୋଗୀ, କିଭଳି ଭାବରେ ମାସ୍କ ପିନ୍ଧିବେ, କିଭଳି ସାନିଟାଇଜ୍ ହେବେ, ଦୂରତା ବଜାୟ ରଖିବେ, ଏସବୁ ବିଷୟରେ ବର୍ତ୍ତମାନର ପରିସ୍ଥିତିରେ ବୁଝାଇବା ପାଇଁ ବିଧାୟକମାନେ ନିଜ ନିଜ ଅଞ୍ଚଳକୁ ଓହ୍ଲାଇବେ ଏବଂ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବୁଝାଇବେ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।